ବିଜେପି ସରକାରକୁ ଭାଙ୍ଗିଦେବୁ, କଂଗ୍ରେସକୁ ସରକାରକୁ ଆଣିବୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଡ଼ା ଚେତାବନୀ ଦେଇ ଘାଇଲା କଲେ ପିସିସି ସଭାପତି। ଲୋକଙ୍କୁ ସୁଶାସନ ଦିଅ, ନହେଲେ ଲୋକସେବା ଭବନକୁ ପଶିବୁ, ଧମକ ଦେଲେ ଭକ୍ତ ଦାସ। ହଠାତ୍ କୋଉଠୁ ଏତେ ବଳ ପାଇଲା ଓଡ଼ିଶା କଂଗ୍ରେସ, ବୁଝିପାରୁନି ବିଜେପି ସରକାର। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏବେ କଡ଼ା ଟାର୍ଗେଟ ଦେଇ ଘାଇଲା କରିଦେଇଛନ୍ତି କଂଗ୍ରେସର ପିସିସି ସଭାପତି। ଏମିତିକି ବିଜେପି ସରକାରକୁ ଭାଙ୍ଗି ଦେବୁ କହି ଧମକ ବି ଦେଇଛନ୍ତି। ତେଣୁ ଆଗକୁ ବିଜେଡି ସହ କଂଗ୍ରେସ ମେଳ ହୋଇ ବିଜେପି ସରକାରକୁ ଘାଣ୍ଟିବେ ବୋଲି ଅନୁମାନ କରାଯାଉଛି, ଯାହା ଏବେ ଶାନ୍ତ ସରଳ ମୋହନ ମାଝୀଙ୍କ ପାଇଁ ଟେନସନ ଆଣିଦେଇଛି। ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରଠୁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଚୋରି, ରାହାଜାନୀ ଓ ଡକାୟତି ବଢ଼ି ଚାଲିଛି। ତା ସହ 8 ମାସରେ 1600 ମହିଳାଙ୍କ ଉପରେ ଅତ୍ୟାଚାର ବି ହୋଇଛି, ଯାହାକୁ ନେଇ ବିଜେପି ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ତେଣୁ ବିଜେପି ସରକାର ଆଗକୁ କଡ଼ା ଆହ୍ୱାନର ସାମ୍ନା କରିବେ ବୋଲି ଅନୁମାନ କରାଯାଉଛି। ଆଉ ଏହାରି ଭିତରେ ପିସିସି ସଭାପତି ଭକ୍ତ ଦାସ ରାଜ୍ୟ ସରକାରଙ୍କୁ ଖାଲି ସମାଲୋଚନା କରିନାହାନ୍ତି, ବରଂ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି। ସରକାର ଶାସନକୁ ନିୟନ୍ତ୍ରଣ କରନ୍ତୁ, ନହେଲେ ଲୋକସଭା ଭବନ ଛାଡ଼ନ୍ତୁ ବୋଲି କହିଛନ୍ତି। ଆଦିବାସୀଙ୍କ ସୁରକ୍ଷା ପାଇଁ କଣ କରିଛନ୍ତି ସରକାର? କାହିଁକି ଆଦିବାସୀ ହଷ୍ଟେଲରେ ଛାତ୍ରୀମାନେ ଅସୁରକ୍ଷିତ? 8 ମାସରେ 1600 ମହିଳା ନିର୍ଯାତନା ହୋଇଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି? ଏହାର ଜବାବ ଦେବାକୁ ପଡ଼ିବ, ନହେଲେ ରାଜଧାନୀରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବ ଆଉ ଆଗକୁ ଏହାକୁ ସରକାର ସମ୍ଭାଳି ପାରିବେ ନାହିଁ। ତେଣୁ ବେଳ ଥାଉ ଥାଉ ସତର୍କ ହୋଇଯାଆନ୍ତୁ ସରକାର। ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ହେଲେ ଆଦିବାସୀଙ୍କ ଉପରେ ଅତ୍ୟାଚାର ବଢି ବଢି ଏବେ ସୀମା ଟପିଗଲାଣି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କୁ ସୁଶାସନ ଦିଅନ୍ତୁ, ନହେଲେ ଲୋକସଭା ଭବନକୁ କଂଗ୍ରେସ ପଶିବ ବୋଲି ଭକ୍ତ ଦାସ କଡ଼ା ଚେତାବନୀ ଦେଇଛନ୍ତି। ଫଳରେ ଏବେ ସରକାର ଗଢ଼ିବା ପରେ ପ୍ରଥମ ଥର ଚିନ୍ତାରେ ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ 8 ମାସରେ 1600 ମହିଳାଙ୍କ ଉପରେ ଅତ୍ୟାଚାର ନେଇ ସାରା ରାଜ୍ୟରୁ ହୋଇଥିବା ଅଭିଯୋଗ ଘଟଣାର ତଦନ୍ତ କରିବାକୁ ଦଳ ନିଷ୍ପତ୍ତି ନେଇଛି। ଏଥିପାଇଁ ଏକ ତଥ୍ୟ ଅନୁଧ୍ୟାନ କମିଟି ଗଢ଼ିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ବିଭିନ୍ନ ଜିଲ୍ଲା ଗସ୍ତ କରି ଘଟଣାର ସମୀକ୍ଷା କରିବ ଏହି କମିଟି। ଦିନକୁ ପ୍ରାୟ 7 ଜଣ ମହିଳା ଅତ୍ୟାଚାରର ଶିକାର ହେଉଛନ୍ତି। ମହିଳାଙ୍କ ଉପରେ ଦିନକୁ ଦିନ ଅତ୍ୟାଚାର ବଢ଼ିବାରେ ଲାଗିଛି। ରାଜ୍ୟରେ ମହିଳା ହିଂସା ଘଟଣାର ତଦନ୍ତ କରିବାକୁ ଦଳ ଗଠନ କରିଥିବା କମିଟିରେ ପୂର୍ବତନ ମନ୍ତ୍ରୀ ନଗେନ୍ଦ୍ର ପ୍ରଧାନଙ୍କୁ ଅଧ୍ୟକ୍ଷ ରଖାଯାଇଛି। ତେଣୁ ବିଜେପି ସରକାରକୁ ଅଡୁଆରେ ପକାଇବାକୁ କଂଗ୍ରେସ ଏବେ ରେଡି ବୋଲି ଜଣାପଡ଼ିଛି। Bureau report, G7 Odia.